ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଓ କୋଇଡ଼ା ଅଞ୍ଚଳର ବିଭିନ୍ନ ସମସ୍ୟାର ଗ୍ରାଉଣ୍ଡ ରିପୋର୍ଟ ଆଉ ସମାଧାନର ବାଟ ବାହାର କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଗତ ଗୁରୁବାର ଓ ଶୁକ୍ରବାର 2 ଦିନିଆ ଗସ୍ତରେ ଆସି ପ୍ରଥମେ ବଣାଇରେ ଥିବା ଡିଏଫ୍ଓଙ୍କ ସଭାଗୃହରେ ଜାତୀୟ ରାଜପଥ ଓ ପୂର୍ତ୍ତ ବିଭାଗ ରାସ୍ତାଗୁଡ଼ିକରେ ଟ୍ରାଫିକ୍ ବ୍ୟବସ୍ଥାର ସମୀକ୍ଷା କରିଥିଲେ। ଏଥିରେ ମୁଖ୍ୟତଃ କୋଇଡ଼ାଠାରୁ ରାଜମୁଣ୍ଡା ପର୍ଯ୍ୟନ୍ତ 215/520 ନମ୍ବର ଜାତୀୟ ରାଜପଥ ଓ କୋଇଡ଼ାଠାରୁ କଲେଇପୋଷ ପୂର୍ତ୍ତ ବିଭାଗ ରାସ୍ତାରେ କିପରି ଟ୍ରାଫିକ୍ ବ୍ୟବସ୍ଥାକୁ ସୁଦୃଢ଼ କରାଯିବ, ସେ ବିଷୟରେ ଗୁରୁତ୍ୱ ଦିଆଯାଇ ଆଲୋଚନା କରାଯାଇଥିଲା। ସେହିପରି ଜିଲ୍ଲାପାଳ କୋଇଡ଼ା ବ୍ଲକ ପରିଦର୍ଶନରେ ଆସି କୋଇଡ଼ା ରେଙ୍ଗଲବେଡ଼ା ମୁଖ୍ୟ ରାସ୍ତା ପରିଦର୍ଶନ କରି ରାସ୍ତାର ଅତି ଶୋଚନୀୟ ଅବସ୍ଥା ଦେଖି କୋଇଡ଼ା ତହସିଲଦାର ଦୁର୍ଯ୍ୟୋଧନ ଭୋଇ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀ ରାଣୀ ରାଜଙ୍କୁ 7 ଦିନ ମଧ୍ୟରେ ଟ୍ରାଫିକ୍ ନିୟନ୍ତ୍ରଣ କରିବାର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜାତୀୟ ରାଜପଥ 215/520ର ଅସ୍ଥାୟୀ ପୋଲକୁ ତୁରନ୍ତ କାର୍ଯ୍ୟକ୍ଷମ କରି ଯାତାୟାତ ଯୋଗ୍ୟ କରିବାକୁ ଜିଲ୍ଲାପାଳ ଶ୍ରୀ କଲ୍ୟାଣ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଲଗାଣ ବର୍ଷା ଯୋଗୁଁ ବଣେଇ ଉପଖଣ୍ଡର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ସମସ୍ତ ପୂର୍ତ୍ତ ବିଭାଗ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରିବାକୁ ବିଭାଗୀୟ ନିର୍ବାହୀ ଯନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଗସ୍ତ ସମୟରେ ରାଉରକେଲା ଏସ୍ପି କେ ଶିବା ସୁବ୍ରମଣ୍ୟି, ବଣାଇ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗ, ବଣାଇ ଅତିରିକ୍ତ ଅଧୀକ୍ଷକ ଏସ୍ ଏମ୍ ରେହମାନ, କୋଇଡ଼ା ତହସିଲଦାର ଦୁର୍ଯ୍ୟୋଧନ ଭୋଇ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
For some time for parking. ଗୋଟେ ଥର ସ୍ଲୋଲି ସ୍ଲୋଲି ଆଦତ ପଡ଼ିବ, ସେମାନେ ଆଉ ରାସ୍ତାରେ ରହିବ 3 ଓ କ୍ଲକ୍ ସୁଦ୍ଧା ତ ନାହିଁ। କାହିଁକି ଆମେ ଆଲାଉ କରିବା? ଆଚ୍ଛା, ଧରନ୍ତୁ ଏଇଟା ଯାଉଛି ବଡ଼ବିଲ ସାଇଡିଂ, କୋଉ କମ୍ପାନୀ? ଯୋ ବି ଧରନ୍ତୁ ରୁମଟା, ତାଙ୍କୁ ହିଁ କହିବ, ଭାଇ, ଆପଣ 3ଟା ବେଳେ ସୁଦ୍ଧା ଆଗରୁ ଛାଡ଼ନ୍ତୁ ନାହିଁ।
ସି ଗ୍ରେଡ୍ ଆଉ ବିଆଇକୋ ଯୋଉଟା ଏଠି ଅଛି, ସେଇଟା ସେ ସବୁଠୁ ଅଧିକ ଟ୍ରାଫିକ୍ ମାନେ ଏପଟକୁ ଯାଉଛି ଗାଡ଼ି।
ସୋ ଏ ଗାଡ଼ି ଧରନ୍ତୁ ସକାଳେ ଛାଡ଼ୁଥିବ ଲାଇନ୍ ଲାଗିବା ପାଇଁ, ତ ସେମିତି ଟିକେ ସେପଟେ ବି ଆରେଞ୍ଜମେଣ୍ଟ କଲେ, if we can do some changes in Rungta's parking also or any other company जो parking କରିବାର ଅଛି, accordingly we can do. ठीक है, we have to do all this exercise properly, exercise କରିବାକୁ ପଡ଼ିବ।
ଗୋଟେ ସପ୍ତାହ ଦେଖି ଦିଅନ୍ତୁ।
हाँ, you take time. हाँ, and ଆପଣମାନେ finalize this has to be done now.
और ପାର୍କିଂ ପ୍ଲେସ୍ କେତେ ଶୀଘ୍ର କରିବେ କରନ୍ତୁ।
Immediate. ଏବେ ସେପଟେ ଯାଉଛି ମାନେ କୋର୍ଟ ଯିବାର ଅଛି, ନହେଲେ କୋଭିଡ ବାଟ ଯାଉଛି ସେଇଟା। Railway siding. ଆମର ସାଇଡିଂ କୋଉଠି ଅଛି ବର୍ତ୍ତମାନ? ଓନ୍ଲି ୱାନ୍ ସାଇଡିଂ ଏପଟେ ଟେନ୍ସା ପଟେ। ଟେନ୍ସା ମେ you have siding, then ତଳେ ଟିକେ ଯିବି ସାଇଡିଂ ପାଇଁ ବର୍ତ୍ତମାନ ପାଖରେ, ରାଇଟ୍?
ବିରସା ଛକରୁ ସାର୍ ଲେଫ୍ଟ, ବିର୍ସା ମୁଣ୍ଡା ଛକ।
ହଁ, ବିର୍ସା ମୁଣ୍ଡା ଛକରୁ ଲେଫ୍ଟ, ହଁ, ସେଇ ସାଇଡ୍।
ସୁନ୍ଦରଗଡ଼ ଜିଲ୍ଲା ବଣେଇରୁ ସନ୍ତୋଷ କୁମାର ଅଟିଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।